ପାଖରେ। ଆହା, ଦେଖନ୍ତୁ କେମିତି ହେଇଗଲା, ପୁରା ଲାଲ ପଡ଼ିଯାଇଛି ହାତ। ପାଣିରେ ବୁଡ଼େଇକି ରଖିଲି, ମାନେ ପଟାସ ପଟାସ ଫୁଟୁଛି ମାଛ ବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ନାହୁଁ, ଖୁସିରେ ବି ନାହୁଁ, କାହିଁକିନା ମୋ ବଡ଼ ଝିଅର କ'ଣ କହିବି ତ ଦେଖେଇଦେବି। କାଲି ରାତିରେ ଏତେ ଜୋର ତାର ଇଏ ହେଲା ଯେ ମାନେ ଠିକ୍ ଥିଲା ନା, ତାର ଏକ୍ଜାମ୍ ଷ୍ଟାର୍ଟ ଜଷ୍ଟ ହେଇଗଲା। ତାର ସବୁବେଳେ ମୁଁ କହିଛି ନା ଆଗରୁ, ତାର ଏକ୍ଜାମ୍ ଷ୍ଟାର୍ଟ ହେବ, କିଛି ନା କିଛି ରୋଗ ହିଁ ହେବ, ଏଇଟା ପକ୍କା। ତ ସେମିତି ହିଁ ତା ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ସକାଳେ ଉଠି ପଡ଼ିକି କହୁଛି ମାମା, ଆଉ ଆଜି ସକାଳେ ଉଠି ପଡ଼ି କହୁଛି ମାମା, ମୋ ଗୋଟେ ହାତ ଆଉ ଗୋଟେ ଗୋଡ଼, ମାନେ ଏଇ ଲେଫ୍ଟ ସାଇଡ଼୍ଟା ପୁରା ତାର କିଛି କାମ କରୁନି, ମାନେ ମୁଁ ଉଠି ପାରୁନି କି ମୋ ହାତ ଉପରୁ ଟେକି ପାରୁନି କି ଖାଲି ଏମିତି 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 ହେଉଛି। ମାନେ ମୁଣ୍ଡର ହାତ ଦେଇକି ବସିଲେ କ'ଣ କରିବି, କ'ଣ ହେଲା? ମୁଁ ଭାବିଲି ଗୋଟେ ସାଇଡ଼୍ ପୁରା ଶୋଇଯାଇଛି, ସେଇପଟେ ସେଇ ହେଇକି ଶୋଇଯାଇଛି ବେଶୀ ସମୟ, ସେଇଥିପାଇଁ କି ତାର ବୋଧେ କାମ କରୁନି। ତ ଯାହା ହଉ, ଯେମିତି ହଉ, ତାକୁ ବାପା ତାକୁ ଗାଡ଼ିରେ ଛାଡ଼ିଲେନି, ତାକୁ ନେଇକି ସ୍କୁଲରେ ଛାଡ଼ିକି ଆଇଛନ୍ତି। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ, କ'ଣ ତା ରିଆକ୍ସନ୍ ଅଛି। ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି କି ନହେଲେ ଯଦି ନ ଛାଡ଼ିବ ତାହେଲେ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ରେଜଲ୍ଟ ମୁଁ ତାକୁ ସବୁ କହିବି। ତ ମୁଁ ଖିଚୁଡ଼ି ବନେଇଥିଲି ତା ପାଇଁକି, ଖିଚୁଡ଼ି ହିଁ ତାକୁ ଦେଇଦେଇଛି। ତାପରେ ମାଛ ଆସିବାରେ ଅଛି, ତା ହଜବେଣ୍ଡ ତ ଛାଡ଼ିବା ପାଇଁ ଯାଇଥିଲେ ଯେ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ କରୁଛି କ'ଣ ନାହିଁ। ଆଉ ଏଠିକାର କ୍ଲାଇମେଟ୍ ନା ଏତେ ଖରାପ, ଏତେ ଖରାପ, ଗତ କିଛି ଦିନ ହେବ ନା ଖାଲି ବର୍ଷା ବର୍ଷା ବର୍ଷା। ମାନେ ସେ ସ୍କୁଲ ଗଲା, ଝିପିରି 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 ବର୍ଷା ପକାଉଥିଲା। ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କେମିତି ହେଉଛି, କେମିତି ପାଗ ଦେଖିବା ଚାଲନ୍ତୁ। ପାଗ କେମିତି ଅଛି, ପବନ ତା ସହିତ ଝିପିରି ଝିପିରି ବର୍ଷା ବି ହେଉଛି। ସେ ପାଣି ଟାଙ୍କି ପାଖକୁ ଦେଖିକି ଜାଣିପାରୁଥିବେ, ଏବେ ସୁଦ୍ଧା ତାର ବର୍ଷା ବି ହେଉଛି। କେମିତିକା ସେ ପାଗ କେମିତି ଖତରନାକ ଦେଖନ୍ତୁ। ଏଇଭଳିଆ ପାଗ ହେଇଛି, କେମିତି ବର୍ଷା ହେଇକି ଯାଇଛି, ପୁଣି ଆହୁରି ହେଉଛି ଲାଇଟଲି। ଏଇଭଳିଆ ପାଗ, ଏଇଭଳିଆ ପାଗରେ କିଏ କେମିତି ତିଷ୍ଠିବ କହିଲେ କେତେ ଦିନ? ଭାରି ବିରକ୍ତ ଲାଗୁଛି। ବାଙ୍ଗାଲୋରର କ୍ଲାଇମେଟ୍ ବହୁତ ଖରାପ, ବହୁତ ଖରାପ। ଏମିତି ହିଁ ଏଠିକାର କ୍ଲାଇମେଟ୍। ତ ଚାଲନ୍ତୁ ମୁଁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ କରୁଛି ଆଜି ଡେକୁ କେମିତି କ'ଣ କରୁଛି, ଆଉ ମୋ ଝିଅର କ'ଣ ହେଲା ଫାଇନାଲି ମୁଁ ତାଙ୍କୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଦେଖି ଚାଲନ୍ତୁ ମୋ ଝିଅର କ'ଣ ହେଲା କ'ଣ ନାହିଁ। ମୋ ମୁଣ୍ଡଟା ସେଇଠି ଅଛି, ମନଟା ସରି ମୁଣ୍ଡଟା ମାନେ ମନଟା ସେଇଠି ଅଛି। ତାର କ'ଣ ହେଇଛି କ'ଣ ଜାଣି, ତାର ଗୋଟେ ସାଇଡ଼୍ ମାନେ ଯେମିତି କ'ଣ କହିବି, ସେ ନାଁ ଧରିବା କଥା ନୁହେଁ, ସେଇ ଟାଇପ୍ର ହିଁ ହେଇଯାଇଛି ହେଲା। ତ ଚାଲି ବି ପାରୁନି ଗୋଟେ ସାଇଡ଼୍। ଏକ୍ଜାମ୍ଟା ନଥାନ୍ତା କି ଯାହା ହେଇଥାନ୍ତା ଦେଖାଇଥାନ୍ତା। ଏକ୍ଜାମ୍ ଯାଇଛି, କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ଏଇଠି ହଜବେଣ୍ଡ ଆଣିକି ଆମର ଦେଇ ଯାଇଛନ୍ତି ରୂପଚାନ୍ଦି ମାଛ। ସେ ଅଫିସ୍ ଯିବା ପୂର୍ବରୁ ଆଣିକି ଦେଇଗଲେ, କାହିଁକିନା ସେ ଅଫିସ୍ ଯିବେ। ତ ଝିଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ତ ଦେଖିଥିବେ ଝିଅର ଅବସ୍ଥା କେମିତି କ'ଣ ହେଇଛି। ତାପରେ ମାଛ ଆଣିକି ଆମର ଦେଇଗଲେ, ଯେହେତୁ ବାର ଅଛି। ଏପଟରେ ଆମର ଖିଚଡ଼ି ମୁଁ ବନେଇଥିଲି ଝିଅ ପାଇଁ, ତା ଟିଫିନରେ ନେଇଥିଲା। ପୁରା ସାଧା ସିଧା ମୁଁ ବନେଇଥିଲି, ଜିରା ଆଉ ଘିଅ, ଲଙ୍କା, ଶୁଖିଲା ଲଙ୍କା ଫୁଟେଇକି ହିଁ ଏମିତି ନର୍ମାଲି କରିଥିଲି, କାହିଁକିନା ଯେହେତୁ ତା ଦେହ ଖରାପ ଅଛି ଆଉ ମସଲା ଖିଚଡ଼ି ବନେଇ ନଥିଲି, ତ ସାଧା ସିଧା ଆମର ଖିଚଡ଼ି ହିଁ ବନା ହେଇଥିଲା। ତ ସିଏ ବି ନେଇକି ଯିବେ ଅଫିସ୍ କହିଲେ, ତା ସହିତ ଆଚାର ଆଉ କିମ୍ବା ଦହି ଦେଇକି ଖାଇଦେବେ। ବାସ୍ ଇଏ ଆମର ଆଜିର ଖାଇବା ହେଇଛି। ତ ଦେଖନ୍ତୁ କ'ଣ ଆଗକୁ କରୁଛି କ'ଣ ନାହିଁ, କଣ୍ଟିନ୍ୟୁ କରନ୍ତୁ। ଦିନ 10:30 ହେଲାଣି, ଦେଖିଲା ବେଳକୁ ମୋ ସାନ ଝିଅ ଏପର୍ଯ୍ୟନ୍ତ ଉଠିନି। ତ ଉଠିଲାଣି କି ନାହିଁ ମୁଁ ଯାଇ ଟିକେ ଚେକ୍ କରିଦିଏ। ଚୁପ୍ ଚୁପ୍ ଯାଇ ଯିବି ଆଉ। ଆଲୋ ଆଲୋ, ବେଡ଼୍ରେ ତ ନାହିଁ। ଆଲୋ ହେଇଲୋ, ଉଠିକି ଖେଳୁଛି। ଧନ ଧନ, ଏ ଡୁଗୁ ଡୁଗୁ, ତୁମେ ଖେଳ କରୁଛ? ଲୁ ହେଇଲୋ, ଉଠି ଖେଳୁଛି। ମୁଁ କହୁଛି ମୋ ଝିଅ ଉଠିନି। ଧନ, ସବୁ ବିଛଣା କେମିତି ସବୁ କରି ପକେଇଛନ୍ତି, ବେଡ଼ସିଟ୍ ବିଛଣା। ହେ ଭଗବାନ, ତାର ବସିକି ଆପେ ଆପେ ଖେଳୁଛି ନା। ଘର ସବୁବେଳେ ମୋର ସବୁ କପଡ଼ା ଗୁଡ଼ା ଏପଟ ସେପଟ। ମୁଁ କପଡ଼ା ତାର କପଡ଼ା ଗୁଡ଼ାକ ଦେଖ କେମିତି ପକେଇଛି, ଫୋପାଡ଼ିଛି। ମୁଁ ସେଇଠି ଗୋଟେ ଅଛି ତ ପେଟି ଅଛି, ସେଇଟା ସବୁ ତା କପଡ଼ା ରଖେ। ଡେଲି ୟୁଜ୍ କପଡ଼ା କେଉଁଠି କେତେ ରଖିବି? ସେ ତାକୁ କାଢ଼ିକି ସବୁ ତଳେ ଫୋପାଡ଼ିବ। ଏମିତି ହେଉଛି ଆର କାମ। ସବୁବେଳେ ମାମାକୁ ଟେନସନ୍ ଦେଉଛୁ ନା। ନା ନା, ଏଇ ମତେ ନେଲୁ କି ଟାଇପ୍ର ବଦମାସ ଚାଲିଛି। ଏଇ କେମିତି କରୁଛି ହାତ। ଆଉ ତମେ ତ 10:30 ହେଲାଣି ଉଠିଲଣି, ଉଠିନାହ। ମୁଁ କେତେବେଳେ ଗାଧୋଇବି, କେତେବେଳେ ପାଧୋଇବି, କେତେବେଳେ କ'ଣ କାମ ସାରିବି କୁହ ତ? ରୋଷେଇ ପୁଣି ହବ ନା ନାହିଁ? ତୁମେ ଖାଇବନି କି? ହଁ, ତୁମେ ଖାଇବ କି ନାହିଁ ମୋତେ କୁହ ତ? ଖାଲି ହସିଦେଲେ ମୋ ପେଟ ପୁରିଗଲା, ମୋର ସବୁ କାମ ହେଇଗଲା ନା।
ହବନି। ଆଲୁ ଆଲୁ ମନେ କରୁଥିଲା, ହସିଦେଲେ ହବନି। ସବୁ କାମ ମୋ ଧନ, ଏ ଗୋଟେ ମୋ ସୁନା ଝିଅଟା। ଆ ଦିଦିଲୋ, କ'ଣ ହେଇଛି ଲୋ ମାମା? କହିବନି ସେ, କହିବନି। ଦିଦିରେ କ'ଣ ହେଇଛି? ଦିଦି କାହିଁକି ଇଏ କରୁଥିଲ ମାମା? କାନ୍ଦୁଥିଲ କାହିଁକି ଦିଦି? ଦିଦି କାନ୍ଦୁଥିଲେ ତ? କେମିତି କାନ୍ଦୁଥିଲ କହିଦିଅ ନା। କ'ଣ କହୁଥିଲା? ତା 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 ତା, ଇଏ କି ବାଚ୍ଚା ଲୋ? ଆମେ ସକାଳେ ଗୋଟେ ଗେଲୁ ହଉଛେ ମା ଝିଅ ତ। ବାପା ଅଫିସ ପଳେଇଲେ, ଦିଦି ସ୍କୁଲ ପଳେଇଲା, ଆମର ଭିତରେ ଖେଳିଲୁ। ଆଉ ହଁ, ଚାଲେ, ମୁଁ ତାକୁ ଖୁଆଇ ଦେଇକି ବା 10:30 ହେଲାଣି। ମୁଁ ଗାଧୋଇନି ଏପର୍ଯ୍ୟନ୍ତ। କ୍ଲାଇମେଟ୍ ଏତେ ଖରାପ ନା, ଇଚ୍ଛା ହେଉନି, ଭଲ ଲାଗୁନି, ଶୀତ ଶୀତ ଲାଗୁଛି। ଆଉ ଯିବି, ଆଉ ତାକୁ ଖୁଆଇ ଦେଇକି ତାକୁ ଫ୍ରେଶ୍ କରିଦେଇକି ମୁଁ ଯିବି ଗାଧୋଇ ଆସିବି। ଆଉ ଶଙ୍ଖ କେମିତି ବଜାନ୍ତି? ପୁ କେମିତି ବଜାନ୍ତି? ବାହାରକୁ ପଳେଇ ଯାଉଛୁ ବୋଲି କିନ୍ତୁ ଡୋର୍ ପାଖରେ ମାନେ ଚେୟାର ରଖିଦେଲେ ଯାଇପାରିବୁନି। ସେ ଦେଖ କେମିତି ଯାଉଛି, ଗଳି ଗଳି ଯାଉଛି। ମୁଁ ତାକୁ ଘୋଷାରି ଆଣିଲି ବୋଲି ସେଠି ଶୋଇଗଲା। କୁହ, ଇ କି ବୁଦ୍ଧି! ମାନେ ଚେୟାର ରଖିଦେଲେ ଉପର ଆଡ଼େ ସିନା ଯାଇପାରିବନି, କିନ୍ତୁ ଗଳି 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 ଏମିତି ପଳେଇ ଯାଉଛି। ଆ ତାକୁ ଘୋଷାରି ଆଣିଲି। ଉପାୟ କ'ଣ ହେଉଛି? ମାନେ ସିଡ଼ି ପାହାଚଟା ଆମ ରୁମ୍ ପାଖରେ ନା, ଟିକେ ଡର ଲାଗେ ହେଲା। ଦେଖ ପିଲାଙ୍କର ଆଜିକାଲି ବୁଦ୍ଧିକି ଟିକେ ଦେଖନ୍ତୁ ସମସ୍ତେ। ହେ ଭଗବାନ, କ'ଣ ହେଉଛନ୍ତି ପିଲା! ତ ମୁଁ ଆସିଗଲି ଫ୍ରେଶ୍ ହେଇକି। ତ ଚାଲେ କିଚେନ୍ ଶାଳକୁ। ତ ମାଛ ଆଣିକି ଦେଇଛନ୍ତି, ମୁଁ ତ ଦେଖେଇଥିଲି। ତ ଯାଏ ତାକୁ ଭାଜି ଭୁଜିକି ଝୋଳ ଫୋଳ ଯାହା କରିବାର ଅଛି ତ କରିଦିଏ। କରିସାରି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ତ ଚାଲନ୍ତୁ, ମୁଁ ମାଛ ଭାଜି ନେଇ କିଛି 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 କିଛି। ଆଉ ମାଛ କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ କରନ୍ତୁ। ଆଉ ଯାହାକୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସାଙ୍ଗ ହେଇ ଖାଇବୁ। କେତେ ଜୋର ଫୁଟୁଛି ଏ ମାଛ ମାଲୋ! ମୋ ହାତ ସବୁ ଚେକ ଲାଗି ଫୋଟକା ହେଇଗଲାଣି ହାତ, ମୋ ଓଠ ପାଖରେ, ଏମିତି ମୁହଁ ପାଖରେ। ଆହା, ଦେଖନ୍ତୁ କେମିତି ହେଇଗଲା, ପୁରା ଲାଲ ପଡ଼ିଯାଇଛି ହାତ। ପାଣିରେ ବୁଡ଼େଇକି ରଖିଲି, ମାନେ ପଟାସ ପଟାସ ଫୁଟୁଛି ଏ ମାଛ ବା। ଭାଗୋ, ରୂପଚାନ୍ଦି ମାଛ କେମିତି ଲାଲ ପୁରା ପଡ଼ିଯାଇଛି ହାତ ଦେଖନ୍ତୁ। ଏଇ ହାତଟା, ଏଇଟା ମାଲୋ। ପୁଣି ଏଠି ବି ଦେଖେଇ ଦେଉଛି, ଚୁଡ଼ି ପାଖରେ ବି। ଏଇ ଦେଖନ୍ତୁ କେତେ ଗୋଟେ ମାଛ ଫୁଟିକି ହେଇଛି। ପୁଣି ଏମିତି ଗାଲରେ ବି ହେଇଛି। ଲୋ ମା, କି କଷ୍ଟ ଏଇ ମାଛ ଭାଜିବା! ହେ ଭଗବାନ, ତାକୁ ଢାଙ୍କୁଣୀ ଦେଇକି ଭାଜିବା। ଛେନା ଗୁଡ଼ ମାଛ, ବଡ଼ ଟେନସନ୍ ଏଇ ମାଛ। ଏଠି ଏତିକି ଭାଜି ସାରିଲାଣି, ଆଉ ଦେଇଛି ଏଠି ମୁଣ୍ଡ, ଆଉ ଗୋଟେ ଇଏ ଅଛି, ଆଉ ଟିକେ ଭଜା ହେଉଛି। କେତେ ଦୂର ଫୁଟୁଛି ଦେଖନ୍ତୁ, ଟକ୍ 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 ଟକ୍। ମାଲୋ, କେତେ ଦୂର ଫୁଟୁଛି! ସମୋସା ଆଉ କାଜୁ କଟଲି କେତେ ବଡ଼ ଦିଏ। ଅଲୱେଜ୍ ମୋର ଫେଭରାଇଟ୍ ଇଏ। ବଡ଼ ବଡ଼ ହେଇଛି ନା, ବହୁତ ବଡ଼ ହେଇଛି। ଝିଅ ଗୁଡ଼ାକେ। ଆଉ ଖାଇବା ସମୟ ଅଛି, ଭଲ ଲାଗୁଛି ନା, ଟେଷ୍ଟ ଅଛି। ସେ ବାନ୍ତି କରିଦେବ ଖାଇଛି, ବହୁତ ରାଗ ଅଛି। ଲଙ୍କା। ଝିଅ ସ୍କୁଲରୁ ଆସିଲା ପରେ ତାର ସେମିତି ହିଁ ଥିଲା, କାନ୍ଦି କାନ୍ଦି ଆସିଲା। ଯାହା ହଉ, ଯେମିତି ହଉ ଏକ୍ଜାମ୍ ଦେଇଛି। ତାର କ'ଣ ଏକ୍ଜାମ୍ ହେଇଛି ମୁଁ ସେ କଥା ଜାଣିନି। ତାପରେ ଆମେ ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ତ ମୁଁ ଦେଖେଇ ଦେଉଛି କେଉଁ ସାଇଡ଼୍ଟା, ଏଇପଟ ସାଇଡ଼୍ଟା, ଏଇ ଯେଉଁ ଗୋଡ଼ ଆଉ ହାତ ମୁଁ ଦେଖେଇ ଦେଉଛି, ଏଇ ସାଇଡ଼୍ଟା ହିଁ ତାର ହେଉଛି। ତ ଟିକେ ଟିକେ ତାର ଫଙ୍କସନ୍ ହେଲାଣି, ତ ବେଶୀ କିଛି ହେଉନଥିଲା, ଏବେ ଟିକେ ଟିକେ ହେଲାଣି। ତାପରେ ମେଡ଼ିସିନ ଖାଇକି ଶୋଇ ପଡ଼ିଛି। ତ ରାତି ପାଇଲେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି ବି ଝିଅର କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ରହିଯାଉଛି। ଇଏ ହିଁ ଥିଲା ମୋ ଝିଅର ଅବସ୍ଥା। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।